ସରକାରୀ ସ୍କୁଲରେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ମାଗଣାରେ ପାଠ ପଢ଼ୁଛନ୍ତି। ତେଣୁକରି ଯେତେବେଳେ ମାଗଣାରେ ପାଠ ପଢ଼ୁଛନ୍ତି, ବହି ଭୁଲ ଥିଲେ ବି ମାଗଣା ବହିକୁ ଭୁଲରେ ପଢ଼ିବାକୁ ପଡ଼ିବ। ଏଠି ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ପିଲା ଯେତେବେଳେ ପରୀକ୍ଷା ଦେବେ, ପରୀକ୍ଷା ଖାତାରେ ଯେଉଁ ଭୁଲ ଲେଖିବେ, କ'ଣ ସେ ସାର୍ ଯେତେବେଳେ ପରୀକ୍ଷା ଖାତାକୁ ଦେଖିବେ, କ'ଣ ସେ ଭୁଲଟାକୁ ଠିକ୍ କରି ପିଲାଙ୍କୁ ମାର୍କ ଦେବେ କି ସାର୍? ଆପଣ ଜାଣନ୍ତୁ, ଯେତେବେଳେ ମାଗଣା ଚାଉଳ ମିଳେ, କଣ୍ଟ୍ରୋଲ ମାନେ ଯାଇଥିବେ କଣ୍ଟ୍ରୋଲ ଚାଉଳ ଆଣିବା ପାଇଁ, ଯଦି ଚାଉଳରେ ଗୋଡ଼ି ବାଲି ବାହାରେ, ଆପଣମାନେ ନେବାକୁ ବାଧ୍ୟ, କାହିଁକିନା ମାଗଣା ଚାଉଳ ନେଉଛନ୍ତି। ସେଇଭଳି ଭାବରେ ଯେତେବେଳେ ମାଗଣା ସ୍କୁଲରେ ପାଠ ପଢ଼ୁଛନ୍ତି, ଭୁଲ ହେଲା ମାନେ ସେଥିରେ ତ୍ରୁଟି ସଂଶୋଧନ ଆପଣମାନେ ନିଜେ କରିବେ। ଏଥିପାଇଁ ଦାୟୀ ବର୍ତ୍ତମାନ ରହିବେ ଶିକ୍ଷକ। ଯେତେବେଳେ
ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଦର୍ଶକ ବନ୍ଧୁ, ଏଭଳି କହିବାର କଥା ହେଉଛି, ଆପଣମାନେ ଜାଣିଥିବେ, 3-4 ଦିନ ହେବ ଓଡ଼ିଶାରେ ଚର୍ଚ୍ଚା ବିଷୟ ଆସୁଛି ଯେ ଓଡ଼ିଶାରେ ବହି ଯେଉଁ ଛପା ହେଇଛି ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ, 1700ରୁ 1800 ଭୁଲ ରହିଛି ସେଥିରେ। ଓଡ଼ିଆ ଅସ୍ମିତାକୁ କଥା କହୁଥିବା ସରକାର 2 ବର୍ଷ ପୂର୍ତ୍ତି ପାଳନ କରୁଛି, କିନ୍ତୁ ପିଲାଙ୍କ ଭବିଷ୍ୟତକୁ ନେଇ କିପରି ଖେଳୁଛି ଆପଣମାନେ ଜାଣିଥିବେ। ଆପଣ ଜାଣିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ବହି ଛପା ହେଇଛି, ପ୍ରାୟ ଅଧିକା ଭୁଲ ଅଷ୍ଟମ ଶ୍ରେଣୀ ବହିରେ ଅଛି। କିନ୍ତୁ ତାପରେ ମଧ୍ୟ ଏ ସରକାର କ'ଣ କରିବ ଏ ପର୍ଯ୍ୟନ୍ତ ଚିନ୍ତା କରିପାରୁନାହିଁ। ଗତକାଲି ଶିକ୍ଷାମନ୍ତ୍ରୀ ଆସି କହିଛନ୍ତି ପ୍ରିଣ୍ଟିଂରେ ଭୁଲ ହେଇଛି, କିନ୍ତୁ ଆର କ'ଣ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ। ଯାହା ସୂଚନା ମିଳିଛି, ସରକାର କହିଛନ୍ତି ଶିକ୍ଷକମାନଙ୍କୁ ଯେଉଁଟା ତ୍ରୁଟି ହେଇଛି ତାହାକୁ ସଂଶୋଧନ କରି ପଢ଼ାଇବେ। ଇଏ କିପରି ପିଲା ପାଠ ପଢ଼ିବ? ଏଇଟା ହସର କଥା। ଆପଣ ଜାଣିଥିବେ, ଯେତେବେଳେ ବହିରେ ଯେଉଁ ତ୍ରୁଟି ହେଇଛି, ସେଇ ତ୍ରୁଟିକୁ ସଂଶୋଧନ କରିକି ସାରେ ବହିରେ ଯେଉଁ ଭୁଲଟା ହେଇଛି ସେଇଭଳି ପିଲାଙ୍କୁ ପଢ଼ାଇବେ। ତାହେଲେ ପିଲା ଯେତେବେଳେ ପରୀକ୍ଷା ଦେବେ, ପରୀକ୍ଷା ଖାତାରେ ଯେଉଁ ଭୁଲ ଲେଖିବେ, କ'ଣ ସେ ସାର୍ ଯେତେବେଳେ ପରୀକ୍ଷା ଖାତାକୁ ଦେଖିବେ, କ'ଣ ସେ ଭୁଲଟାକୁ ଠିକ୍ କରି ପିଲାଙ୍କୁ ମାର୍କ ଦେବେ କି ସାର୍? ଇଏ କିଭଳି ନିୟମ ଆପଣମାନେ ଜାଣନ୍ତୁ। ପିଲାଙ୍କ ଭବିଷ୍ୟତ ସହିତ କିଭଳି ଭାବରେ ଖେଳୁଛନ୍ତି ଆପଣମାନେ ଭାବନ୍ତୁ। ଓଡ଼ିଶାର ବିଧାନସଭା କେବେ କେଉଁ ରାଜ୍ୟର ଅଲଗା ବିଧାନସଭା ହେଲେ ଆପଣ ଦେଖିଥିବେ। ବ୍ରହ୍ମପୁର ଜାଣିଛନ୍ତି ଗୋଟେ ଜିଲ୍ଲା ନା ଗଞ୍ଜାମ ଗୋଟେ ଜିଲ୍ଲା, ଆପଣମାନେ ଚିନ୍ତା କରିବା ଦରକାର। କେଉଁଭଳି ସାମାନ୍ୟ ସାମାନ୍ୟ ଭୁଲକୁ ନେଇ ଏତେ ବଡ଼ ତ୍ରୁଟି ହେଲା କେମିତି? ଆର ଗୋଟେ 14 ଜଣିଆ କମିଟି ପୁଣି ଗଠନ କରାଯାଇଥିଲା। କମିଟି କରୁଥିଲା କ'ଣ? ଯେତେବେଳେ ଗୋଟେ ଏଡିସନ୍ ହୁଏ, ଛପା ଯାଏ ବହି, ଯେତେବେଳେ ପୁରାପୁରି ଗୋଟେ ବହିର ପ୍ରିଣ୍ଟିଂ ପୂର୍ବରୁ ଫାଇନାଲ ରିଡ଼ିଂ ତ ଜଣେ କରୁଥିବ ନା ନାଇଁ? ତାକୁ ଦେଖୁଥିଲା କିଏ? ଏଭଳି ଏତେ ବଡ଼ ଭୁଲ ହେଲା କେମିତି? ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବହି ଛପାଯାଇଛି, ବର୍ତ୍ତମାନ ସେ କୋଟି କୋଟି ଟଙ୍କା ପାଣିରେ ଯେଉଁ ପଡ଼ିଲା, ଏ ପଇସାର ଭରଣ ପୋଷଣ କରିବ କିଏ? ଇଏ ସରକାରଙ୍କ ଯେଉଁ ପଇସା, ସରକାରଙ୍କ ପଇସା ଆସୁଛି କେଉଁଠି? ଆପଣମାନଙ୍କ ଟିକସରୁ ସରକାରଙ୍କ ପଇସା ଆସୁଛି। ତ ଏଇ ଯେଉଁ ପାଣିରେ ପଡ଼ିଲା, ନଷ୍ଟ ହେଲା, ଆର ଭରଣ ପୋଷଣ କରିବ କିଏ? ଇଏ ହେଉଛି ପ୍ରଥମେ ବଡ଼ ପ୍ରଶ୍ନ। କିନ୍ତୁ ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ, ଯଦି ଚା ଖଟିରୁ ଆରମ୍ଭ କରିବେ, ଯେଉଁଠି ବି ଚର୍ଚ୍ଚା ଦେଖିବେ, ଗୋଟିଏ କଥା କ'ଣ ନା ସରକାରୀ ସ୍କୁଲରେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ମାଗଣାରେ ପାଠ ପଢ଼ୁଛନ୍ତି। ତେଣୁକରି ଯେତେବେଳେ ମାଗଣାରେ ପାଠ ପଢ଼ୁଛନ୍ତି, ବହି ଭୁଲ ଥିଲେ ବି ମାଗଣା ବହିକୁ ଭୁଲରେ ପଢ଼ିବାକୁ ପଡ଼ିବ। କାହିଁକିନା ଆପଣ ଜାଣନ୍ତୁ, ଯେତେବେଳେ ମାଗଣା ଚାଉଳ ମିଳେ, କଣ୍ଟ୍ରୋଲ ମାନେ ଯାଇଥିବେ କଣ୍ଟ୍ରୋଲ ଚାଉଳ ଆଣିବା ପାଇଁ, ଯଦି ଚାଉଳରେ ଗୋଡ଼ି ବାଲି ବାହାରେ, ଆପଣମାନେ ନେବାକୁ ବାଧ୍ୟ, କାହିଁକିନା ମାଗଣା ଚାଉଳ ନେଉଛନ୍ତି। ସେଇଭଳି ଭାବରେ ଯେତେବେଳେ ମାଗଣା ସ୍କୁଲରେ ପାଠ ପଢ଼ୁଛନ୍ତି, ଭୁଲ ହେଲା ମାନେ ସେଥିରେ ତ୍ରୁଟି ସଂଶୋଧନ ଆପଣମାନେ ନିଜେ କରିବେ। ଏଥିପାଇଁ ଦାୟୀ ବର୍ତ୍ତମାନ ରହିବେ ଶିକ୍ଷକ। ଯେତେବେଳେ ପାଠ ପଢ଼େଇବେ, ଯେଉଁଠି ଲେଖା ହେଇଥିବ ଓଡ଼ିଶାର ବିଧାନସଭା ଚିତ୍ର, ଅଲଗା ରାଜ୍ୟର ଚିତ୍ର ଦେଖାଯାଇଥିବ, ସେଠି ବି ଶିକ୍ଷକ ତାକୁ ତ୍ରୁଟିକୁ ସୁଧାରିବାକୁ ପଡ଼ିବ। ଏଇଭଳି ଭାବରେ ସୁଧାରିବେ କେତେବେଳେ? ପୁଣି ଆଉ ଗୋଟେ ନିୟମ ଆପଣ ଜାଣିଥିବେ, ଏ ସରକାର ପିଲାମାନଙ୍କୁ ପାଠ ପଢ଼ିବାରେ କେତେ ଉତ୍ସାହିତ ଅଛି, ସରକାରୀ ସ୍କୁଲକୁ କେତେ ଡେଭଲପମେଣ୍ଟ କରୁଛନ୍ତି, ତାହା ଆପଣ ଚିତ୍ର ଜାଣିଥିବେ। ସରକାର ଏ ବର୍ଷ ନିୟମ କରିଛନ୍ତି କ'ଣ ନା ଶନିବାର ପିଲାମାନେ ବହି ଖାତା ବ୍ୟାଗ୍ ନେଇକି ସ୍କୁଲକୁ ଯିବେ ନାହିଁ, ଖାଲି ଯିବେ। ଶନିବାର ଯାଇ ସେଠି କରିବେ କ'ଣ ନା ଖାଲି ଖେଳକୁଦ ହେବ। କେତେଟା ସ୍କୁଲରେ ଖେଳ ଶିକ୍ଷକ ଖାଲି ଅଛି, ଏହା ମନ୍ତ୍ରୀ ଜାଣିଛନ୍ତି ତ ଏପର୍ଯ୍ୟନ୍ତ? ଯେଉଁ ସ୍କୁଲରେ ଖେଳ ଶିକ୍ଷକ ନାହାନ୍ତି, ସେ ସ୍କୁଲରେ ପିଲାମାନେ ଯାଇ ସେଠି କରିବେ କ'ଣ? ମାରପିଟ ଲାଗିବ ତାଙ୍କ ମଧ୍ୟରେ, ଝଗଡ଼ା ହେବ, ଖାଲି ତ ବଦମାସ କରିବେ। ଏହାଦ୍ୱାରା ପିଲାମାନେ କେତେ ଡେଭଲପ୍ କରିବେ ନା କେତେ ତଳକୁ ଖସିବେ, ଏଗୁଡ଼ା ସରକାର ବିଚାର କରିବା କଥା। ଗୋଟେ ସରକାର 5ଟି ସ୍କୁଲ କରିଥିଲା, ରଙ୍ଗ ମାରୁଥିଲେ ବୋଲି ବିରୋଧୀ ଦଳ ଚିଲଉଥିଲେ। ବର୍ତ୍ତମାନ ଆଉ ଗୋଟେ ସରକାର ପିଲାମାନଙ୍କୁ ଶିକ୍ଷିତ କରିବା ଅପେକ୍ଷା କେତେ ମୂର୍ଖ କରିବ, ତାହାର ଯେଉଁ ପ୍ରି ପ୍ଲାନିଂ, ଏ ପ୍ଲାନିଂ ଦେଉଛି କିଏ? ଆଇଏଏସ୍ ଓଏଏସ୍ ଅଫିସର ମାନେ ଅଛନ୍ତି ନା କିଏ କିଏ ଅଛନ୍ତି ଏଥିରେ? କାହା ବୁଦ୍ଧିରେ ସରକାର ଏ ଯେଉଁ ନୂଆ ନୂଆ ଚିନ୍ତାଧାରା ବା ମାନେ ପ୍ରଣାଳୀ ବାହାର କରୁଛି? ଭାବନ୍ତୁ, ଗୋଟେ ସ୍କୁଲକୁ ଗୋଟେ ଦିନ ପିଲା ଟୋଟାଲ ବହି ଖାତା ନେଇକି ଯିବନି, ଖାଲି ସେମିତି ଯିବ, ଖେଳିବ, ଆସିବ। ମାନେ ସ୍କୁଲଟା ଗୋଟେ ଦିନ ପାଇଁ କ୍ଲବ ଘର ପାଲଟିବ, ଯେହେତୁ ସରକାରୀ ସ୍କୁଲରେ। ଏହାଦ୍ୱାରା ସରକାରୀ ସ୍କୁଲରେ ଯେତେବେଳେ ଶିକ୍ଷାମନ୍ତ୍ରୀ କହୁଛନ୍ତି ସରକାରୀ ସ୍କୁଲରେ ପିଲାମାନେ ପାଠ ପଢ଼ିବାକୁ ଯାଉନାହାନ୍ତି, ତେଣୁକରି ସାର୍ମାନେ ଯିବେ ଘର ଘର, ଗାଁ ଗାଁ ବୁଲିବେ, କାହିଁକି ପିଲାମାନେ ଯାଉନାହାନ୍ତି ସେଥିପ୍ରତି ଧ୍ୟାନ ଦେବେ। କିନ୍ତୁ ଯେତେବେଳେ ଶିକ୍ଷାର ମାନ ବୃଦ୍ଧି ହେବ ନାହିଁ,
ସେଠି ଗୋଟେ ଅଭିଭାବକ ତା ପିଲାକୁ କେତେ ସ୍କୁଲ ପଠାଇବା ପାଇଁ ଇଚ୍ଛା କରିବେ, ଆପଣମାନେ ଚିନ୍ତା କରନ୍ତୁ। ଆଉ ଥରେ କହି ରଖୁଛି, ଇଏ ହେଉଛି ସରକାରୀ ସ୍କୁଲ। ଆପଣଙ୍କ ଇଚ୍ଛା, ଯେତେବେଳେ ମାଗଣା ପାଠ ପଢ଼ିବେ, ମାଗଣା ବହି ନେବେ, ସେଇ ଭୁଲ ବହିରେ ପାଠ ପଢ଼ିବାକୁ ବାଧ୍ୟ। ଏହା ଉପରେ ତର୍ଜମା କରିବା ଦରକାର, କାହିଁକିନା କୋଟି କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ ହେଉଛି, 50 କୋଟି ଟଙ୍କାର ଉର୍ଦ୍ଧ୍ୱରେ ବହି ଛପାଯାଇଛି। ବହି ଛପା ହେବା ପୂର୍ବରୁ କ'ଣ କରୁଥିଲେ ଉଚ୍ଚ ଉପରସ୍ଥ ଅଧିକାରୀ, ତାହାକୁ ତଦନ୍ତଭୁକ୍ତ କରିବା ଦରକାର ନା ଖାଲି ଏ ସରକାର ଖାଲି ପୂର୍ତ୍ତି ପାଳନ କରିବେ, ଆପଣମାନଙ୍କୁ ଖାଲି ଦେଖେଇବେ, ପୋଷ୍ଟର ବ୍ୟାନରରେ ଖାଲି ଚିତ୍ର କରାଇବେ, ଖାଲି ଯେତେବେଳେ ବହି ନୂଆ ପ୍ରିଣ୍ଟ ହେଲା ତା ପୂର୍ବରୁ ତଦାରଖ କରିବେ ନାହିଁ, ଖାଲି ପ୍ରେସ୍ ମିଟ୍ କରିବେ, କହିନା ଭୁଲ ହେଇଯାଇଛି, ଏହାକୁ ସଂଶୋଧନ ଖାଲି ସାର୍ମାନେ କରିବେ। ଏଥିରୁ ଆପଣ ଜାଣିଥିବେ ସରକାରୀ ସ୍କୁଲରେ କିଭଳି ଭାବରେ ପାଠ ପଢ଼ାଯିବ ଆଉ ପାଠ ପଢ଼େଇବାର ମାନ କେତେ ଉନ୍ନତମାନ ରହିବ, ଏହାକୁ ଚିନ୍ତା କରିପାରୁଥିବେ। ଏଥିପାଇଁ ଦାୟୀ କିଏ, ଆପଣମାନେ ବିଚାର କରନ୍ତୁ। ନମସ୍କାର।